ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର କାହାଣୀଟି ରହିଛି ଆଉ କର୍ମର ଫଳ ନିହାତି ଭୋଗିବା ପାଇଁ ପଡ଼ିଥାଏ। ଏ ଜନ୍ମର କର୍ମଫଳ ହେଉ କି ପୂର୍ବ ଜନ୍ମର କର୍ମଫଳ, ଜଣେ ମଣିଷକୁ ନିହାତି ଭୋଗିବା ପାଇଁ ପଡ଼ିଥାଏ। ଏ ବିଷୟରେ ଆଧାରିତ କାହାଣୀଟି ମୁଁ ଆଜି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ତ ସାଙ୍ଗମାନେ, ଗୋଟିଏ ରାଜ୍ୟରେ ଜଣେ ବହୁତ ଧର୍ମବନ୍ତ ରାଜା ଥିଲେ ଆଉ ସେ ଧର୍ମବନ୍ତ ସହିତ ବହୁତ ଦୟାଳୁ ଥିଲେ। ସେ ଜଣେ ବହୁତ ଠାକୁର ବିଶ୍ୱାସୀ ଆଉ ଧର୍ମବନ୍ତ ଥିଲେ। ତ ସେ ଶ୍ରୀ ଠାକୁରଙ୍କ ଗୋଟେ ପ୍ରତିମୂର୍ତ୍ତି ବା ଗୋଟେ ମନ୍ଦିର ନିଜ ରାଜ୍ୟରେ ବନେଇ ବା ନିଜ ରାଜଉଆସ ମଧ୍ୟରେ ଗୋଟେ ମନ୍ଦିର ବନେଇ ସେଠିରେ ଠାକୁର ସ୍ଥାପନା କରି ଆଉ ଜଣେ ବ୍ରାହ୍ମଣକୁ ସେଠି ପୂଜା ପାଇଁ ରଖିଲେ। ସେ ବ୍ରାହ୍ମଣ ବହୁତ ଭଲ ବ୍ରାହ୍ମଣ ଥିଲେ, ବହୁତ ସୁନ୍ଦର ବ୍ରାହ୍ମଣ। କେବେ ବି ରାଜାଙ୍କୁ କିଛି ମାଗନ୍ତି ନାହିଁ କି ରାଜ୍ୟର ମାନେ ସମସ୍ତଙ୍କର ପୂଜା ପାଶା ସେ ମନ୍ଦିରରେ କରନ୍ତି ଏବଂ ରାଜକୀୟ ପୂଜା ପାଶା ମଧ୍ୟ ସେ ମନ୍ଦିରରେ କରନ୍ତି। ତ ଏମିତି ଭାବରେ ବହୁତ ଦିନ ବିତିଗଲା ଆଉ ପାଖାପାଖି 20 ବର୍ଷ ପାଖାପାଖି ହେଇଗଲାଣି ଆଉ ସେ ମନ୍ଦିରରେ ସେ ପୂଜା କରି ଆସୁଛନ୍ତି ବ୍ରାହ୍ମଣ ଜଣକ। ତ ବହୁତ ଦିନ ପରେ ରାଜାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା ଆଉ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ବଡ଼ ବି ହେଲା। ଯେତେବେଳେ ତାର ବୟସ ଉପଯୁକ୍ତ ବୟସ ହେଲା, ତାକୁ ଗୋଟିଏ ସୁନ୍ଦର ରାଜକନ୍ୟା ସହିତ ଆଉ ତାଙ୍କର ବିବାହ କରେଇଦେଲେ। ଆଉ ବିବାହର ପ୍ରଥମ ରାତି ଦିନ, ବାସର ରାତି ଦିନ, ଯେତେବେଳେ ରାଜକୁମାରୀ ଏବଂ ରାଜକୁମାର ନିଜ କକ୍ଷରେ ଶୟନ କଲେ, କରିବାକୁ ଗଲେ, ତ ରାଜକୁମାର ନିଜ କକ୍ଷରେ ଆଉ ତାଙ୍କ ପଲଙ୍କ ଉପରେ ଶୋଇପଡ଼ିଲେ। ରାଜକୁମାରୀକୁ ଆଉ ଜମା ବି ନିଦ ଆସୁନଥାଏ। ତ ଯେହେତୁ ରାଜକୁମାରୀକୁ ନିଦ ଆସୁନଥାଏ, ସେ ରୁମ୍ ଭିତରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିଲେ। ଏହି ସମୟରେ ଯେତେବେଳେ ସେ ରାଜକୁମାର ପାଖକୁ ଯାଉଥିଲେ, ସେତେବେଳେ ହଠାତ୍ ଗୋଟେ ଦେଖିଲେ ଗୋଟେ ତରୁଆଲ ଗୋଟେ କଭର ଭିତରେ ଅଛି ଆଉ ସେଇଟା ଭିତରୁ ବହୁତ ଚମକୁଛି। ଆଉ ସେ ଯେତେବେଳେ ସେ ତରୁଆଲକୁ କାଢ଼ିଦେଲେ, ଦେଖିଲେ ଗୋଟେ ବଢ଼ିଆ ହୀରାର, ଏକଦମ ହୀରା ଖଚିତ ବହୁତ ସୁନ୍ଦର ତରୁଆଲ। ସେ ଯେତେବେଳେ ସେ ତରୁଆଲଟିକୁ ହାତରେ ଧରିଲେ, ସେ ତରୁଆଲରୁ ହଠାତ୍ ବିଜୁଳି ଭଳି ଚମକ ବାହାରିଲା। ତ ଯେତେବେଳେ ସେ ବିଜୁଳି ଚମକ ଦେଖିଲେ, ଡରିଗଲେ ଏବଂ ହଠାତ୍ ତରୁଆଲଟିକୁ ଛାଡ଼ିଦେଲେ। ଯେତେବେଳେ ସେ ତରୁଆଲଟିକୁ ଛାଡ଼ିଦେଲେ, ସେ ତରୁଆଲଟି ଯାଇକି ସେ ରାଜକୁମାରର ବେକରେ ଯାଇକି ପଡ଼ିଗଲା। ଯେତେବେଳେ ବେକରେ ପଡ଼ିଗଲା, ରାଜକୁମାରଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା। ସେଇଠି ସାଙ୍ଗେ ସାଙ୍ଗେ ସିଏ ମରିଗଲେ। ତାପରେ ରାଜକୁମାରୀ ବହୁତ ବିଚଳିତ ହେଲେ ଆଉ ତ କ'ଣ କରିବି କ'ଣ ନାହିଁ, ଆଉ ସେ ବୁଦ୍ଧି ଜମା ପାଇଲେନି। ଆଉ ଯଦି ବି ମୁଁ ସତ କଥା କୁହେ, ତାହେଲେ ମୋ କଥା କେହି ବି ବିଶ୍ୱାସ କରିବେ ନାହିଁ କି ରାଜକୁମାର ମଧ୍ୟ ବିଶ୍ୱାସ କରିବେନି। ତ ଏମିତି ଭାବରେ ଯେତେବେଳେ ଧୀରେ ଧୀରେ ସକାଳ ହେଲା, ତ ସେତେବେଳେ ଆଉ ରାଜକୁମାରୀ ବହୁତ ମାତ୍ରାରେ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କ କାନ୍ଦ ଶୁଣି ଆଉ ରାଜକୁମାର ଆଉ ରାଜକୁମାରୀ, ମାନେ ରାଜା ରାଣୀ ଆଉ ତାଙ୍କର ଯେତେ ସୈନ୍ୟ ସାମନ୍ତ ପ୍ରଜା ସମସ୍ତେ ଆସି ପହଞ୍ଚିଗଲେ। ଦେଖୁ ଦେଖୁ ଆଉ ସେଠି ରାଜକୁମାର ମୃତ୍ୟୁବରଣ କରିଛି, ତାଙ୍କୁ କିଏ ହତ୍ୟା କରିଛି। ତ ଯେତେବେଳେ ସେ ନୂଆ ବୋହୂକୁ, ରାଜକୁମାରୀକୁ ରାଜା ପଚାରିଲେ, ଆଉ ଏମିତି କେମିତି ହେଲା, ରାଜକୁମାରୀକୁ କିଏ ମାରିଲା? ସେତେବେଳେ ସେ ରାଜକୁମାରୀ କହିଲେ, ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ହେଲେ ଆଉ ହଠାତ୍ ସେ ରାଜକୁମାରକୁ ହତ୍ୟା କରିସାରି ଆଉ ମନ୍ଦିର ପଟକୁ ଧୀରେ ଧୀରେ ଚାଲିଗଲେ, ପଳେଇଲେ। ତ ଏ କଥା ଶୁଣିଲେ ଯେତେବେଳେ ରାଜକୁମାର ମାନେ ଆଉ ସମସ୍ତେ ରାଜା ମାନେ ରାଜା ସୈନ୍ୟ ସାମନ୍ତ ସମସ୍ତେ ଯାଇକି ମନ୍ଦିର ପାଖକୁ ଦେଖିଲେ। ଆଉ ମନ୍ଦିର ପାଖକୁ ଯେତେବେଳେ ଗଲେ, ଆଉ ସେଠି ଦେଖିଲେ ଯେ ସେ ବ୍ରାହ୍ମଣ ଜଣକ ସେଠାରେ ପୂଜା କରୁଛନ୍ତି। ତ ସୈନ୍ୟ ସାମନ୍ତ ଯାଇକି ବ୍ରାହ୍ମଣକୁ ଧରି ଆଣିଲେ ଏବଂ ପଚାରିଲେ, ଆଉ ତମେ କାହିଁକି ରାଜକୁମାରର ହତ୍ୟା କଲ? ଆଉ ସେ ବହୁତ କାକୁତି ମିନତି ହେଇକି କହିଲା ଯେ ହେ ପ୍ରଭୁ, ମୁଁ ନିର୍ଦ୍ଦୋଷ, ମୁଁ କାହାରିକୁ ବି ହତ୍ୟା କରିନି। ରାଜା ବି ମନେ ମନେ ଭାବିଲେ, ସେ ବହୁତ ଦୟାବାନ ଦୟାଳୁ ଥିଲେ, ସେ ବି ଭାବିଲେ ଯେ ଆଉ ଏ କାମ ନିହାତି କେବେ ବି ବ୍ରାହ୍ମଣ କରିନଥିବ, ଆଉ କାହା ଦ୍ୱାରା ହେଇଥିବ। କିନ୍ତୁ ସମସ୍ତଙ୍କର ସୈନ୍ୟ ସାମନ୍ତଙ୍କର ଆଉ ଗାଁ ବାଲାର କଥା ହିସାବରେ ରାଜା ତାକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେଲେ। ସେ କହିଲେ, ମୁଁ ତୁମକୁ ଦଣ୍ଡ ଦେବି, କିନ୍ତୁ ମୃତ୍ୟୁବରଣ ଦଣ୍ଡ କେବେ ଦେବିନି। ଆଉ ଯେଉଁ ହାତରେ ତୁମେ ମୋ ପୁଅକୁ ମାରିଛ, ରାଜକୁମାରକୁ ମାରିଛ, ମୁଁ ତୁମର ସେ ହାତକୁ କାଟିବା ପାଇଁ ଆଦେଶ ଦେବି। ତ ରାଜା ଆଦେଶ ଦେଲେ ସୈନ୍ୟ ସାମନ୍ତଙ୍କୁ ଏବଂ ଫଳରେ ସେ ବ୍ରାହ୍ମଣଙ୍କର ହାତକୁ ସେମାନେ କାଟିଦେଲେ। ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଯେତେବେଳେ ଆଉ ରାଜାର ଆଦେଶ ପାଇ ଆଉ ସୈନ୍ୟମାନେ ବ୍ରାହ୍ମଣଙ୍କର ହାତ କାଟିଦେଲେ, ତ ପଣ୍ଡିତ ବା ବ୍ରାହ୍ମଣ ବହୁତ ଦୁଃଖିତ ହେଲା ଏବଂ ସେ କହିଲା, ମୁଁ ନିର୍ଦ୍ଦୋଷର ଦଣ୍ଡ ମୋତେ ମିଳିଛି।
ଆଉ ରାଜା ବହୁତ ଅଧର୍ମୀ, ଆଉ ସେ ମାନେ କିଛି ବିଚାର ନ କରି ମୋତେ ହଠାତ୍ ଦଣ୍ଡ ଦେଲେ ଏବଂ ମୋର ହାତ କଟେଇ ଦେଲେ କହି ସେ ରାଜ୍ୟ ଛାଡ଼ି ହଠାତ୍ ସେଠାରୁ ସେ ଚାଲିଗଲେ। ତ ଏଇଭଳି ସେ ରାଜ୍ୟ ଛାଡ଼ି ଗଲା ସମୟରେ ସେ ଭାବିଲେ, ଆଉ ମୁଁ କାହିଁକି ବିନା ଦୋଷର ଦଣ୍ଡ ପାଇଲି? ଜଣେ ଭଲ ଜ୍ୟୋତିଷକୁ ଦେଖେଇବି ଏବଂ ତାର କଥା ମୁଁ ବୁଝିବି। ତ ଏଇଭଳି ଭାବରେ ଆଉ ସେ ଯେତେବେଳେ ବୁଲି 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 ଗଲେ, ଆଉ କାଶୀରେ ଆଉ ଜଣେ ଆଉ ଭଲ ଜ୍ୟୋତିଷଙ୍କର ସନ୍ଧାନ ପାଇଲେ। ଯେତେବେଳେ ସେ ଜ୍ୟୋତିଷଙ୍କର ବିଷୟରେ ପଚାରି ବୁଝିଲେ, ଆଉ ସମସ୍ତେ କହିଦେଲେ ଆଉ ୟା ପରବର୍ତ୍ତୀ ଗାଁଟା ଯେଉଁଟା ପଡ଼ୁଛି, ସେଇଠି ସେ ଜ୍ୟୋତିଷଙ୍କର ଘର। ଆଉ ତ ସେ ଜ୍ୟୋତିଷଙ୍କର ଘରକୁ ଯେତେବେଳେ ଗଲେ, ଆଉ ସେଠି ଦେଖିଲେ, ସେତେବେଳେ ଆଉ ସେ ଜ୍ୟୋତିଷ ନଥିଲେ। ଆଉ ସେ ଜ୍ୟୋତିଷଙ୍କର ସ୍ତ୍ରୀ ଆଉ ସେ ଜ୍ୟୋତିଷ ବିଷୟରେ ବହୁତ ଭଲ ମନ୍ଦ ଆଉ ଗାଳି ଦେଉଥାନ୍ତି, ସବୁବେଳେ ନିଜ ସ୍ୱାମୀଙ୍କୁ ଗାଳି ଗୁଲଜ କରୁଥାନ୍ତି। ତ କିଛି ସମୟ ଅପେକ୍ଷା କଲା ପରେ ଜ୍ୟୋତିଷ ଜଣକ ଆସିଲେ। ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ସେ ଜ୍ୟୋତିଷଙ୍କ ଘରକୁ ଆସିଲେ, ସେ ଘରକୁ ଆସିଲା ପରେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କୁ ଗାଳି ଗୁଲଜ କରୁଥାନ୍ତି। ତ ସେ ଜ୍ୟୋତିଷ ଜଣକ ତାଙ୍କ ସ୍ତ୍ରୀର ଗାଳି ଗୁଲଜ କଥାକୁ ନ ଶୁଣି ଆଉ ସେ ଯାଇକି ନିଜ ଗଦିରେ ବା ନିଜ ଆସନରେ ଯାଇକି ବସିଲେ ଏବଂ ବ୍ରାହ୍ମଣକୁ ମଧ୍ୟ ଡାକିଲେ। ସାମ୍ନାରେ ବସେଇ ପଚାରିଲେ, ହେ ବ୍ରାହ୍ମଣ ମହାରା, ହେ ବ୍ରାହ୍ମଣ ଗୋସାଇଁ, ଆଉ କୁହନ୍ତୁ, ଆପଣଙ୍କର ଆସିବା ମୋ ପାଖକୁ କାହିଁକି ପଡ଼ିଲା ଏବଂ କେମିତି ଆପଣମାନେ ମୋ ପାଖକୁ ଆସିଲେ? କ'ଣ ଦୁଃଖ ଆପଣଙ୍କର ଅଛି ବା କି କ'ଣ ପଚାରିବା ପାଇଁ ମୋତେ ଆସିଛନ୍ତି? ସେତେବେଳେ ସେ ବ୍ରାହ୍ମଣ ଜଣକ କହିଲେ, ଆଉ ମୁଁ ତ ମୋର ଦୁଃଖ ପଚାରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ଆପଣ ଆଗେ କୁହନ୍ତୁ, ଆପଣ ଏତେ କଷ୍ଟରେ ବା ଏତେ ଇଏରେ କେମିତି ରହୁଛନ୍ତି? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସବୁବେଳେ ଗାଲି ଗୁଲଜ କରୁଛି, ତଥାପି ତ ଆପଣ କିଛି କହୁନାହାନ୍ତି କାହିଁକି? ତ ସେତେବେଳେ ଜ୍ୟୋତିଷ ଜଣକ କହିଲେ, ଏଇଟା ମୁଁ ସହ୍ୟ କରିନେଉଛି, କାହିଁକି ନା ଏ ମୋର କର୍ମର ଫଳ। କର୍ମର ଫଳ କେବେ କାହାକୁ ଛାଡ଼େ ନାହିଁ। ଏ ଜନ୍ମ ନୁହଁ, ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ନିହାତି ମିଳିଥାଏ। ନିଜର ସ୍ତ୍ରୀ ହେଲା, ନିଜର ପୁରୁଷ ଆଉ ପୁଅ ହେଲା, ନିଜର ଝିଅ ହେଲା, ନିଜର ବନ୍ଧୁ ବାନ୍ଧବ ସମସ୍ତ ହେଉଛନ୍ତି ଆମର କର୍ମର ଫଳ। ତ ସେ କହିଲେ, ଆଉ ତାହେଲେ ବ୍ରାହ୍ମଣକୁ ପଚାରିଲେ, ଆପଣମାନଙ୍କର କ'ଣ କର୍ମର ଫଳ ଥିଲା, ଆପଣ କ'ଣ କରିଥିଲେ ଯେ ଆଜି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ସବୁବେଳେ ଗାଳି ଗୁଲଜ କରୁଛି? ତ ସେତେବେଳେ ଜ୍ୟୋତିଷ ଜଣକ କହିଲେ, ଆଉ ଗତ ଜନ୍ମରେ ଆଉ ମୋ ସ୍ତ୍ରୀ ଜଣେ ଗଧ ଥିଲା ଆଉ ମୁଁ ଗୋଟିଏ କାଉ ଥିଲି। ଆଉ ସେ ମୋ ସ୍ତ୍ରୀ ଯିଏ ସେ ଗଧ ଥିଲେ, ସେ ଗଧର ପିଠିରେ କିଛି କାରଣବଶତଃ ଗୋଟେ ବଡ଼ ଘା ହେଇଯାଇଥିଲା। ଆଉ ସେ ଘା ହେଇଗଲା ଫଳରେ ଆଉ ସେ ଘାରେ ବହୁତ ମାତ୍ରାରେ ପୋକ ବି ହେଇଯାଇଥିଲେ। ଆଉ ପୋକ ଯେତେବେଳେ ତାଙ୍କ ପିଠିରେ ସାଲୁବାଲୁ ହୁଅନ୍ତି, ସେ ଗଧ ବହୁତ କଷ୍ଟ ପାଉଥିଲେ। ଆଉ ସେ ଘା ଭିତରେ ପୋକ ଦେଖିକି ଆଉ ମୁଁ ଗଛ ଉପରୁ ଯେତେବେଳେ ଦେଖିଲି, ତାଙ୍କ ପିଠିରେ ବସିକି ଯାଇ ଆଉ ସେ ପୋକ ଗୁଡ଼ାକୁ ସବୁ ମୁଁ ମୋର ଥଣ୍ଟରେ ଖୁମ୍ପି ଖୁମ୍ପି ଖାଇଲି। ଏଇଭଳି ଖାଇଲା ସମୟରେ ଆଉ ଥରେ କ'ଣ ହେଲା ନା, ଏଭଳି ଜୋର ସେ ଚୋଟ ମୁଁ ଯେମିତି ମାରିଲି, ଆଉ ସେତେବେଳେ ସେ ପୋକକୁ ନ ଧରି ଆଉ ସେ ଗଧ ପିଠିରେ ଦୁଇଟା ହାଡ଼ ମଝିରେ ବା ଗୋଟିଏ ହାଡ଼ ମଝିରେ ମୋର ଥଣ୍ଟ ପଶିଗଲା। ଆଉ ସେ ବହୁତ କଷ୍ଟ ଅନୁଭବ କଲା। ଆଉ ଯେତେ ଚେଷ୍ଟା କଲି ମଧ୍ୟ ଆଉ ସେ ମାନେ ମୋ ଥଣ୍ଟ ତାଙ୍କ ହାଡ଼ରୁ ବାହାର ହେଲାନି। ତ ସେତେବେଳେ ଗଧ କ'ଣ କଲା ନା, ଧୀରେ ଧୀରେ ସେ ଗଙ୍ଗା ନଦୀ ପଟକୁ ଗଲା। ଆଉ ସେ ଭାବିଲା ଯେ ପାଣି ଭିତରକୁ ପଶିଗଲେ କାଳେ ସେ ଥଣ୍ଟ ଆଉ ମୋ ମାନେ କାଳେ ସେ ଥଣ୍ଟ ମୋ ହାଡ଼ ଭିତରୁ ସେ କାଢ଼ିଦେବ ଡରରେ କୁଆଟି। ତ ଏଇଭଳି ଭାବରେ ଯେତେବେଳେ ସିଏ ନଦୀ ଭିତରକୁ, ଗଙ୍ଗା ନଦୀ ଭିତରକୁ ପଶିଗଲା, ଆଉ ଗଙ୍ଗା ନଦୀର ଅଚଳ ସ୍ରୋତ ହିସାବରେ ବହୁତ ସ୍ରୋତ ଥିଲା, ସେ ସ୍ରୋତରେ ସେ ଗଧ ଏବଂ ମୁଁ ଦୁହେଁ ଭାସିଗଲୁ ଏବଂ ମଝି ନଦୀରେ ଆମର ମୃତ୍ୟୁ ଘଟିଲା। ଆଉ ଏ ଯେହେତୁ ମୃତ୍ୟୁ ଘଟିଲା, ମା ଗଙ୍ଗା ମାତା ଆଉ ସେ ଗଧକୁ ଆଉ ଏ ଜନ୍ମରେ ତାଙ୍କୁ ଜଣେ ବ୍ରାହ୍ମଣ ଘରର ଝିଅ ଆଉ ମୋତେ ଜଣେ ଭଲ ଜ୍ୟୋତିଷ ଭାବରେ ଆଉ ଜନ୍ମ ଦେଲେ ବା ମୁଁ ଜଣେ ଭଲ ଜ୍ୟୋତିଷ ହେଲି। ଏବଂ ସମୟକ୍ରମେ କାଳକ୍ରମେ ଆମ ଦୁହିଁଙ୍କର ବିବାହ ହେଲା। ଆଉ ସେ କର୍ମଫଳ ହିସାବରେ ଆଉ ସେ ମୋତେ ସବୁବେଳେ ଗାଲିଗୁଲଜ କରୁଥାନ୍ତି, କିଚିରି କିଚିରି ହେଉଥାନ୍ତି। ତଥାପି ମୁଁ ତାକୁ ସହ୍ୟ କରେ, କାହିଁକି ନା ମୁଁ ମୋର ଯେହେତୁ କର୍ମ କରିଥିଲି, ତାର କର୍ମ ଫଳ ପାଉଛି। ଆଉ ଯେହେତୁ ମୁଁ ସେ ପୋକ ଖାଇଲା ସମୟରେ ଜାଣିକି ଜୋର ସେ ଥଣ୍ଟ ତାଙ୍କ ହାଡ଼ରେ ପୂରେଇଥିଲି, ପୂରେଇ ନଥିଲି, ତ ମୋର ବି ସେଭଳି ବେଶୀ ଦୋଷ ନାହିଁ। ତ କିଛି ସମୟ ମଧ୍ୟରେ, ମାନେ କିଛି ଦିନ ଗଲା ପରେ ସେ ତାର ଭୁଲ ବୁଝିପାରିବ ବା ତାର ସେ ଜାଣିପାରିବ ଯେ ମୁଁ ଅଜାଣତରେ ଥଣ୍ଟ ତା ହାଡ଼ରେ ପଶିଥିଲା ଆଉ ଅଜାଣତରେ ମୁଁ ତାକୁ କଷ୍ଟ ଦେଇଛି। ଆଉ ସେ ଧୀରେ ଧୀରେ କିଛି ଦିନ ପରେ ତାଙ୍କର ସବୁ ରାଗ କଷ ସବୁ ଦୂର ହେଇଯିବ ଏବଂ ଆମର ଦୁଇ ଜଣଙ୍କର ଭଲ ପାଇବା ସମ୍ପର୍କ ଗଢ଼ି ଉଠିବ। ଆଉ ସେଇ ସମ୍ପର୍କକୁ ମୁଁ ଅପେକ୍ଷା କରିକି ରହିଛି, ଆଉ ସେଦିନ କେବେ ଆସୁଛି। ତ ଏବେ ପଣ୍ଡିତ କୁହନ୍ତୁ, ଆପଣଙ୍କର କ'ଣ ଦୁଃଖ ରହିଛି, ଆପଣ କାହିଁକି ମୋ ପାଖକୁ ଆସିଥିଲେ? ସେତେବେଳେ ସେ ବ୍ରାହ୍ମଣ ଜଣକ ଟୋଟାଲ ଟିକି ନିକି କଥା ସବୁ କହିଲେ ଆଉ ପଚାରିଲେ, ହେ ଜ୍ୟୋତିଷ ମହାଶୟ, କାହିଁକି ମୋତେ ମୋର ବିନା ଦୋଷର ଦଣ୍ଡ ମୋତେ ଭୋଗିବାକୁ ପଡ଼ିଲା? ଶେଷରେ ରାଜା ମୋତେ ମୋ ହାତ ଖଣ୍ଡିଆ କରିଦେଲେ ବା ହାତକୁ ଖଣ୍ଡି ଦେଲେ। ତ ସେତେବେଳେ ଜ୍ୟୋତିଷ କହିଲେ, ଆଉ ଏଇଟା ବି ଆଉ ଗୋଟେ ତମର କର୍ମର ଫଳ। ଆଉ ତମ ସେ କର୍ମ ଗତ ଜନ୍ମରେ ଯେଉଁ କର୍ମ କରିଥିଲ, ତାର ଫଳ ଗତ ବର୍ଷ ଗତ ଜନ୍ମରେ ନ ମିଳି ତମକୁ ଏଇ ଜନ୍ମରେ ମିଳିଛି। ତ ମୁଁ କ'ଣ କର୍ମ କରିଥିଲି, କ'ଣ ମୋର ଦୋଷ ଥିଲା? ସେତେବେଳେ ସେ ଜ୍ୟୋତିଷ କହିଲେ, ପୂର୍ବ ଜନ୍ମରେ ଆଉ ଯେଉଁ ରାଜକୁମାରୀ ଯିଏ, ମାନେ ସେ ରାଜକୁମାରକୁ ହାଣିଲେ, ସେ ଜଣେ ଗାଈ ଥିଲେ। ଆଉ ସେ ରାଜକୁମାର ଯିଏ ମରିଗଲେ, ସେ ଜଣେ କସେଇ ଥିଲେ। ଆଉ ତମେ ଜଣେ ଭଲ ମୁନି ଋଷି ବା ଜଣେ ବିଦ୍ୱାନ ମୁନି ଋଷି ତମେ ଥିଲ। ତ ଦିନକର କଥା, ଆଉ ଯେତେବେଳେ ସେ କଂସେଇ ସେ ଗାଈକୁ ମାରିବା ପାଇଁ ଦୌଡ଼ଉଥିଲା ଆଉ ତାକୁ ହାଣିବା ପାଇଁ, ତ ସେଇ ସମୟରେ ଆପଣଙ୍କ ସାମ୍ନା ଦେଇ ସେ ଗାଈଟି ଆଉ ଜଙ୍ଗଲ ଭିତରକୁ ପଶିଗଲା। ଯେତେବେଳେ ସେ କଂସେଇ ଆସିକି ପଚାରିଲା ତମକୁ, ଆଉ ଏପଟେ ଗାଈଟି ଆସିନାହିଁ ତ? ସେତେବେଳେ ତମେ କ'ଣ କଲ ନା, ତମର ଡାହାଣ ହାତଟି ଯେଉଁପଟେ ଗାଈ ଯାଇଥିଲା ସେପଟକୁ ବଢ଼େଇ ଇସାରା କରିଦେଲ। ତ କିଛି ଦୂର ଗଲା ପରେ କଂସେଇ ସେ ଗାଈକୁ ପାଇଲା ଏବଂ ସେଇଠି ସେ ଗାଈକୁ ତାର ହତ୍ୟା କଲା ଏବଂ ହତ୍ୟା କଲା, ତାକୁ ମାରିଦେଲା ବା ସେ ମରିଗଲା। କିଛି ସମୟ ମଧ୍ୟରେ ମାଂସର ବାସ୍ନା ପାଇ ଗୋଟେ ସିଂହ ପଳେଇ ଆସିଲା ଏବଂ ସେ କଂସେଇକୁ ଆଉ ସେ ଗାଈକୁ ଦୁଇ ଜଣଙ୍କୁ ସାରା ଖାଇଦେଲା ବା ମାରିଦେଲା। ତ ଏଇଭଳି ଭାବରେ ସେମାନଙ୍କର ହତ୍ୟା ହେଲା। ଆଉ ତମର ଦୋଷ ହେଲା କ'ଣ ନା, ଯେହେତୁ ତମେ ଜଣେ ମାନେ ପଶୁକୁ ସେ ମାରିବା ପାଇଁ ଯାଉଥିଲା ଆଉ ସେ ତାକୁ ହତ୍ୟା କଲା, ତମେ ତାକୁ ନିଜେ ଦେଖେଇଦେଲ ଯେ ସେ ଏଇପଟେ ଗଲା, ସେଇଟା ହିଁ ତମର ଦୋଷ। ଏବଂ ତମର ହାତ ଦେଖେଇବା ଫଳରେ ସେ ଗାଈଟି ସେଦିନ ମୃତ୍ୟୁବରଣ କରିଥିଲା। ତ ଏଇଟା ହିଁ ତମର ସବୁଠୁ ବଡ଼ ଭୁଲ ଥିଲା ବା ଦୋଷ ଥିଲା। ତ ତା ପର ଜନ୍ମରେ ଆଉ ସେ କଂସେଇ ହେଲା ଆଉ କ'ଣ ନା, ସେ କଂସେଇ ହେଲା ରାଜକୁମାର, ଆଉ ସେ ଗାଈ ହେଲା ରାଜକୁମାରୀ, ଆଉ ସେ ମୁନି ଋଷି ହେଲ ତମେ ବ୍ରାହ୍ମଣ। ତ ଏଇଭଳି ଭାବରେ ସମୟ ଚକ୍ର କ୍ରମେ ଦୁଇ ଜଣଙ୍କୁ ସେମାନଙ୍କୁ ଗୋଟିଏ ରାତିର ମିଳନ ଫଳରେ, ବିବାହ ଫଳରେ ଗୋଟିଏ ରାତିର ମିଳନରେ ଆଉ ସେ ଗାଈ ଯିଏ ଥିଲା ସେ ରାଜକୁମାରୀ, ଆଉ ସେ ତଲୁଆରଟିକୁ ଉଠେଇଥିଲେ ଏବଂ ସେ ତାର ତଲୁଆର ସେ କଂସେଇ ବା ସେ ରାଜକୁମାର ବେକରେ ପଡ଼ି ଆଉ ତାର ମୃତ୍ୟୁବରଣ ହୋଇଥିଲା। ତ ଏଇଭଳି ଭାବରେ କର୍ମର ଫଳ, ଆଉ ସେ ଗାଈ ଯିଏ ଥିଲେ ରାଜକୁମାରୀ, ଆଉ ସେ କଂସେଇ ଯିଏ ଥିଲେ ସିଏ ରାଜକୁମାର, ଆଉ ସେ ଗାଈ ସେ ରାଜକୁମାର ଯେଉଁ ହୋଇଥିଲେ ତାର ପ୍ରତିଶୋଧରେ ବା ତାର କର୍ମର ଫଳ ହିସାବରେ ଆଉ ରାଜକୁମାରୀର ହାତରୁ ଖସି ଆଉ ତା ବେକରେ, ରାଜକୁମାର ବେକରେ ସେ ଖଣ୍ଡାଟି ପଡ଼ିଲା, ଫଳରେ ତାର ମୃତ୍ୟୁବରଣ ଘଟିଲା। ଆଉ ଏଇଭଳି ଭାବରେ ଆଉ ତମେ ଯେହେତୁ ଦୋଷୀ ଥିଲ ଆଉ ତାଙ୍କୁ ଦେଖେଇ ଦେଇଥିଲ, ତମେ ଯେଉଁ ହାତରେ ତାକୁ ଇସାରା କରିଥିଲ ଗାଈଟି ସେଇପଟେ ଯାଇଥିଲା, ତମର ସେଇ ହାତକୁ ରାଜା ଆଉ ମାନେ କାଟିବା ପାଇଁ ଆଦେଶ ଦେଇଥିଲେ। ଏଇଟା ରାଜାଙ୍କର କିଛି ଭୁଲ ନୁହେଁ କି ରାଜାଙ୍କର କିଛି ଦୋଷ ନୁହେଁ, ଆଉ ନିଜ କର୍ମର ଫଳ ତମକୁ ଏ ଜନ୍ମରେ ଭୋଗିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡସ୍ ମାନେ, ଆଉ କର୍ମର ଫଳ ଏ ଜନ୍ମରେ ନହେଲେ ବି ଆର ଜନ୍ମରେ କିଭଳି ଭାବରେ ଆଉ ସେ ବ୍ରାହ୍ମଣ, ସେ ରାଜକୁମାର, ସେ ଗାଈ, ସେ କାଉ, ସେ ଗଧ, ଏମାନଙ୍କୁ କିଭଳି ଭାବରେ ତାଙ୍କର କର୍ମର ଗଲା ଜନ୍ମର କର୍ମର ଫଳ ଏ ଜନ୍ମରେ ମିଳିଲା, ଆପଣମାନେ ତ ଶୁଣିଲେ। ତ ଏଇଭଳି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଭିଲେଜ୍ ବ୍ଲଗ୍କୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଶ୍ରୀ ସୁନୀଲ କୁମାର ମହାନ୍ତ ଏଇଭଳି ନୂଆ ନୂଆ ଗପ ସବୁବେଳେ ମୋର ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ସହିତ ଗୋଟିଏ ଗୋଟିଏ ସବୁବେଳେ ପକାଉଥାଏ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଗଳ୍ପଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ନମସ୍କାର, thank you.